ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଗମ୍ଭାରୀ ବଜାର ପାଖରେ ଥିବା ଏକ ଘରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗାଁର ଗୌତମ ସାହୁ ନିଜ ଘର ତଥା ଏକ ହୋଟେଲ ଖୋଲି ନିଜର ପରିବାର ପ୍ରତିପୋଷଣ କରି ଦିନ କାଟୁଥିଲେ। ପରିବାର କହିଲେ ପାଞ୍ଚ ପ୍ରାଣୀ ଅଟନ୍ତି। ନିଆଁ ଲାଗିବାର କୌଣସି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଠିକ୍ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଘରର ବ୍ୟବହାର ସାମଗ୍ରୀ, ଜିନିଷପତ୍ର, ଚାଉଳ, ହୋଟେଲ ସାମଗ୍ରୀ, ଲୁଗାପଟା ସମେତ ଲକ୍ଷାଧିକ ଟଙ୍କା ପୋଡ଼ି ଯାଇଥିବା ଘରର ମାଲିକ ଗୌତମ ସାହୁ ପ୍ରକାଶ କରିଛନ୍ତି। ଘରର ଜିନିଷପତ୍ର ପୋଡ଼ି ଯାଇଥିଲେ ହିଁ ତାଙ୍କ ବଡ଼ ପୁଅ ବିଜୟ ଗୋଡ଼ରେ ନିଆଁ ଲାଗିଥିବା ସେ ପ୍ରକାଶ କରିଛନ୍ତି। ବେଲପଡ଼ାରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.